ଭାଇ ସେତିକି ମୋ ପ୍ରତି ଭଲ ପାଇବା, ଭାଇ ମୋତେ ଭଲ ପାଆନ୍ତି। ସେ ପଇସା ଦେଇଛନ୍ତି, ମୁଁ ଏଠି ରଖିଛି। ପଇସା ଦେଇଛନ୍ତି ମୋତେ, ପଇସା ଦେଇଛନ୍ତି। ମୁଁ ପଇସାଟା ରଖିଛି, କାଳେ ହଜି ଯିବ। ଗୋଟେ ବିଜେ ଭିତରେ ଥିଲି। ମୋତେ କୌଣସି ମାନେ ହୋଟେଲ ଫୋଟେଲ ବଡ଼ ବଡ଼ ମୋତେ କରିବାକୁ ଭଲ ଲାଗେନି। ମୋତେ ଏଇ ଜାଗାରେ କରିବାକୁ ଭଲ ଲାଗେ, ଏମିତି ଜାଗାରେ କରିବାକୁ ଭଲ ପାଏ। ସୁର ଭାଇ ଗୋଟେ ଏମିତି ଗୋଟେ ଭାଇ, ଯେତେବେଳେ ଡାକିବି, ଯେଉଁ ମୁହୂର୍ତ୍ତରେ ମୋ ଦୁଃଖ ସୁଖରେ ବହୁତ ସାଥ ଦେଇଛନ୍ତି। ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ଅଛନ୍ତି, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। କେବଳ ସମସ୍ତଙ୍କର ଭଲ, ଓଡ଼ିଶାବାସୀମାନଙ୍କର ଭଲ ପାଇବା ପାଇଁ ଆଉ ମୋ ବାପାଙ୍କର ଭଲ ପାଇବା, ମୋ ବାପାଙ୍କର ସ୍ୱପ୍ନ ପାଇଁ ଆଜି ମୁଁ ଏ ବର୍ଷ ନୁହେଁ, ଏମିତି 10 ଇୟର୍ସ ହେଲାଣି ଏସବୁ କରି ଆସୁଛି। ମୋତେ କୌଣସି ମାନେ ହୋଟେଲ ଫୋଟେଲ ବଡ଼ ବଡ଼ ମୋତେ କରିବାକୁ ଭଲ ଲାଗେନି। ମୋତେ ଏଇ ଜାଗାରେ କରିବାକୁ ଭଲ ଲାଗେ, ଏମିତି ଜାଗାରେ କରିବାକୁ ଭଲ ପାଏ। ଯେହେତୁ ମୋ ବାପାଙ୍କର ସ୍ୱପ୍ନ ହେଉଛି ମୋ ସ୍ୱପ୍ନ, ଆଉ ମୋ ବାପା ଚାହାନ୍ତି ଆଉ ମୁଁ ବି ଚାହେଁ, ସେଥିପାଇଁ ମୋ ବାବା ବହୁତ ସପୋର୍ଟ କରନ୍ତି ଆଉ ମୋତେ ବହୁତ ଖୁସି ଲାଗେ ଆଉ ବହୁତ ବହୁତ ଖୁସି ହେଇଯାଏ ବହୁତ। ଆଉ ଖାସ୍ କରୁଛି, ବହୁତ ଲୋକଙ୍କୁ ମୁଁ ଡାକିଛି, ବହୁତ ଲୋକ ଆସନ୍ତିନି ଏ ଜାଗାକୁ, କିନ୍ତୁ ସୁର ଭାଇ ଗୋଟେ ଏମିତି ଗୋଟେ ଭାଇ, ଯେତେବେଳେ ଡାକିବି, ଯେଉଁ ମୁହୂର୍ତ୍ତରେ ମୋ ଦୁଃଖ ସୁଖରେ ବହୁତ ସାଥ ଦେଇଛନ୍ତି। ଆଉ ଯେଉଁ ମାନେ ଓଲ୍ଡ ଆଶ୍ରମ ହଉ, ବ୍ଲାଇଣ୍ଡ ସ୍କୁଲ ହଉ, ଚାଇଲ୍ଡ ଆଶ୍ରମ ହଉ, ଯେତେବେଳେ ଯେଉଁ ଜାଗାକୁ ମୁଁ ଡାକିବି, ଭାଇ ଏ ଜାଗାରେ ମୁଁ ଏଇଠି ଗୋଟେ କରୁଛି, ଗେଟ୍ ଟୁଗେଦର୍ କରୁଛି ଆଉ ଫଙ୍କସନ୍ କରୁଛି କି ଗୋଟେ ଫିଷ୍ଟ କରୁଛି, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବେ, ନାଇଁର କ୍ୱେଶ୍ଚେନ୍ ନାହିଁ। ସେଇଟା ମୋତେ ବହୁତ ଖୁସି ଲାଗେ। ଆଉ ତାଙ୍କ ସପୋର୍ଟ ଆଉ ତାଙ୍କ ମୋ ଉପରେ ଆଶୀର୍ବାଦ ଅଛି ଆଉ ଭଲ ପାଇବା ବି ଅଛି।
ଆଜି ସୁର ଭାଇ ନିଜେ କେକ୍ କାଟି ନିଜେ କହିଦେଲେ।
ହଁ।
କଣ କହିବେ ନେଇକି?
ଭାଇ ସେତିକି ମୋ ପ୍ରତି ଭଲ ପାଇବା, ଭାଇ ମତେ ଭଲ ପାଆନ୍ତି। ଯଦି ଭଉଣୀ ଗୋଟେ ଭାଇକି ସେତିକି ଭଲ ପାଇବା ନ ଦେବ, ଗୋଟେ ଭାଇ ବି ଭଉଣୀକି ଦେବନି। ମୁଁ
ଆପଣ ରାକ୍ଷୀ ବାନ୍ଧି ଦେଇଛନ୍ତି ସୁର ଭାଇଙ୍କ ହାତରେ।
ହଁ।
କଣ ଉପହାର ଦେଲେ?
ମୋତେ ପଇସା ଦେଇଛନ୍ତି, ମୁଁ ଏଠି ରଖିଛି। ପଇସା ଦେଇଛନ୍ତି ମୋତେ, ପଇସା ଦେଇଛନ୍ତି। ମୁଁ ପଇସାଟା ରଖିଛି, କାଳେ ହଜି ଯିବ। ଗୋଟେ ବିଜେ ଭିତରେ ଥିଲି। ଆଉ ସେଇଟା ହେଉଛି ମାନେ ଉପହାର ନୁହେଁ, ଏଇଟା ହେଉଛି ବହୁତ ଭଲ ପାଇବା, ଏଇଟା ଆଶୀର୍ବାଦରେ, ମାନେ ଆଶୀର୍ବାଦ ଏଇଟା ଭାଇଙ୍କର ମୋ ପ୍ରତି ଅଛି। ଆଉ ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ଭାଇଙ୍କର ମୋ ପ୍ରତି ଆଶୀର୍ବାଦ ଅଛି। ଆଉ ମୁଁ ଜଗନ୍ନାଥର ପ୍ରାର୍ଥନା କରୁଛି, ଏମିତି ମାନେ ଭାଇଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କ ଆୟୁଷ ଆହୁରି ଲମ୍ବେଇ ଦିଅନ୍ତୁ, ସବୁବେଳେ ସେ ଖୁସିରେ ରୁହନ୍ତୁ ଆଉ ଲୋକମାନଙ୍କ ସେବା କରନ୍ତୁ ଆଉ ସବୁବେଳେ ଏମିତି ମୋତେ ସପୋର୍ଟ କରିଥାନ୍ତୁ।
ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।